ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫାର୍ଷ୍ଟଟା ମୁଁ ଦେଇଦେଇଥିଲି ଆପଣଙ୍କୁ ହିନ୍ଦୀ, ଏଟା ହେଉଛି ସେକେଣ୍ଡ ପାର୍ଟ। ତ ଆଶା କରୁଛି ମୋ ଭିଡ଼ିଓ ଗୁଡ଼ା ବହୁତ ହି ପସନ୍ଦ ଆସିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ମୁଁ ସାଇନ୍ସର ପାର୍ଟ କିଛି ନେଇକି ଆସିଛି, ଚାପ୍ଟର 1। ତ let's read about that. Chapter 1, Food and Health. Nutrients in food. You eat food to get energy, to work and to play, to grow and to make your body strong and healthy. ସିଏ ଏମିତି ଭାବରେ କହୁଛି ଯେ ଆମକୁ ଗୋଟେ ବି ନ୍ୟୁଟ୍ରିଏଣ୍ଟସ୍ ଦରକାର ନାହିଁ। ଫାଇଭ୍ ଟାଇପ୍ସ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ଅଛି ନା, କ'ଣ କ'ଣ ନା carbohydrates, fats, protein, vitamin and minerals. କେଉଁ ବି ଯେମିତି କାର୍ବୋହାଇଡ୍ରେଟ୍ ଗୋଟେ ବି ଦରକାର ନାହିଁ, ଆମକୁ ସବୁଥିରୁ କିଛି କିଛିଟା ଦରକାର। ତ ସେଇଟା ମିଳିଲେ ଆମେ ଗ୍ରୋ କରିପାରିବା, ବଡ଼ି ଷ୍ଟ୍ରଙ୍ଗ ହେବ ଆମର, ହେଲ୍ଦି ହେବ ଆଉ ଆମେ ଖେଳିପାରିବା। Food has substances called nutrients. ସେଇଟା ଗୋଟେ ଫୁଡ଼ର ଏମିତିଆ ସବଷ୍ଟାନ୍ସେସ୍ ଯାହାକୁ ଆମେ କହିବା nutrients. Nutrients are substances that body need to live and to grow and be healthy. ସେଇଟା ଗୋଟେ ଏମିତିଆ ନ୍ୟୁଟ୍ରିଏଣ୍ଟସ୍ ଯେ ଯେଉଁଥିରୁ ଆମକୁ ଖେଳିବାକୁ ମିଳିବ, ପାଠ ପଢ଼ିବାକୁ ମିଳିବ ଆଉ ଗ୍ରୋ କରିବାକୁ ମିଳିବ। And different nutrients are found in different foods. ସବୁ ପ୍ରକାର ଫୁଡ଼ରେ ସବୁ ପ୍ରକାର ଆମକୁ ନ୍ୟୁଟ୍ରିଏଣ୍ଟସ୍ ମିଳିବ। Some nutrients provide your body with energy, some help to grow and to some help fight disease. ଆଉ କିଛିଟା ଆମକୁ ଗ୍ରୋ କରିବାରେ ହେଲ୍ପ କରନ୍ତି, କିଛିଟା ଆମକୁ ହେଲ୍ଦି କରିବାରେ ହେଲ୍ପ କରନ୍ତି, ଆଉ କିଛିଟା ଆମକୁ ଡିଜିଜ୍ ସହିତ ଫାଇଟ୍ କରିବାକୁ ହେଲ୍ପ କରନ୍ତି। You eat a variety of foods every day. ଆପଣମାନେ ସବୁଦିନ ଭେରାଇଟି ଫୁଡ଼୍ ଖାଉଛନ୍ତି। ହଁ, ଆଉ ଗୋଟେ କଥା, ଭେରାଇଟି ଫୁଡ଼୍ ତ ଖାଉଛନ୍ତି, କାହିଁ ଗୋଟେ ଦିନ ସେଇ ଫୁଡ଼୍ଟାକୁ ଖାଉନାହାନ୍ତି ନା? ତ ଆମକୁ ସେଇଥିରୁ ଅଲଗା ଅଲଗା ଟାଇପ୍ର ନ୍ୟୁଟ୍ରିଏଣ୍ଟସ୍ ମିଳିବ। ଆଉ there are five main kind of nutrients: carbohydrate, fat, protein, vitamin and minerals. ସେମାନଙ୍କ ଭିତରେ ଆମକୁ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍, ଫାଇଭ୍ ଜିନିଷ ଯେଉଁଟାକି ବହୁତ ହି ମେନ୍ ନ୍ୟୁଟ୍ରିଏଣ୍ଟସରେ ଥାଏ। ଗୋଟେ ହେଲା carbohydrate, fats, protein, vitamin and minerals. Energy giving food. Energy giving ଫୁଡ଼ରୁ ଆମକୁ କ'ଣ କ'ଣ ମିଳେ? Carbohydrates and fats give your body energy to work and to play. Carbohydrates ଆଉ ଫ୍ୟାଟ୍ସ ଆମକୁ ଏନର୍ଜି ଆଉ ଗ୍ରୋ କରିବାରେ ହେଲ୍ପ କରନ୍ତି। Sugar and starch are kind of carbohydrates. Sugar ମାନେ କ'ଣ? ଷ୍ଟାର୍ଚ ମାନେ କ'ଣ? ସୁଗାର ମାନେ ଚିନି, ଷ୍ଟାର୍ଚ ମାନେ ଯେଉଁ ଭାତରୁ ପେଜୁଆ ପେଜୁଆ ଅଂଶ ଗୁଡ଼ା ବାହାରେ, ସେମାନେ ଆମକୁ କ୍ୱିକ୍ ଏନର୍ଜି ଦିଅନ୍ତି। Carbohydrates found in rice, wheat and other grains, chapati, noodles, potato, sugar and so on. କାର୍ବୋହାଇଡ୍ରେଟ୍ସରେ ଆମକୁ କ'ଣ କ'ଣ ଖାଇଲେ ଆମକୁ ଯେମିତି କାର୍ବୋହାଇଡ୍ରେଟ୍ସ ମିଳୁ, ଏନର୍ଜି ଆଉ ଫ୍ୟାଟ୍ସ। Okay, found in rice ମାନେ ଭାତରେ ମିଳେ, ଆଉ ହ୍ୱିଟ୍ ଅଟାରୁ ମିଳେ, ଗ୍ରେନ୍ସ ଯେଉଁ ସବୁ ପଲସେସ୍ରେ ମିଳେ, ଆଉ ଚପାତି ରୁଟିରୁ ମିଳେ, ବ୍ରେଡ଼୍ ଆଉ ବ୍ରେଡ଼ରୁ ମିଳେ, ନୁଡ଼ଲ୍ସ ଆଉ ମ୍ୟାଗିରୁ ମିଳେ, ପଟାଟୋ ଆଳୁରୁ ମିଳେ, ସୁଗାର ଆଣ୍ଡ ସୋ ଅନ୍, ସୁଗାରରୁ ବି ମିଳେ ଆଉ ଏକ୍ସେଟ୍ରା, ସେଟାକୁ ଆମେ କହିବା so on. Fats are stored in your body. ଆମ ବଡ଼ିରେ ଫ୍ୟାଟ୍ସ ଷ୍ଟୋର୍ ଅଛନ୍ତି। Your body can't use them later to get energy. ଆପଣଙ୍କ ବଡି ଏନର୍ଜି ଯେତେବେଳେ ଆପଣଙ୍କ ଦେହରେ ନଥିବ, ସେତେବେଳେ ଆପଣ ନା ତାକୁ ୟୁଜ୍ କରିପାରିବେ। Fats are also help your body to stay warm. Fats ଯେଉଁ ମାନେ ଗାଦୁଲ ଗାଦୁଲ ଲୋକ ଆଉ ବେଶୀ ମୋଟା ମୋଟା ଲୋକ ଥାଆନ୍ତି ନା, ସେମାନଙ୍କୁ ଦେଖିବା ଆମେ ଯେମିତି ପତଳା ଲୋକ ଫ୍ୟାନ୍ରେ ବସିଗଲେ ଆମର ଝାଳ ବୋହୁନି, ତାଙ୍କର ପୁରା ଫ୍ୟାନ୍ରେ ବସିଲେ ବି ଗମ ଗମ ହେଇକି ଝାଳ ବୋହୁଥିବ। ଆଉ ସେମାନେ କେଉଁଠୁ କେଉଁଠୁ ଫାଉଣ୍ଡ ହୁଅନ୍ତି, ମାନେ କେଉଁଠୁ କେଉଁ ଜିନିଷ ଖାଇଲେ ହୁଅନ୍ତି? Butter, oil, ghee, nuts, cheese and so on. ବଟରରୁ ମିଳେ, ଘିରୁ ମିଳେ, ଅଏଲ୍ରୁ ମିଳେ, ନଟ୍ସରୁ ମିଳେ, ଚିଜ୍ରୁ ମିଳେ ଆଣ୍ଡ ସୋ ଅନ୍। ତ ଆଶା କରୁଛି ଏଇ ବ୍ଲଗ୍ଟା ପସନ୍ଦ ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, C you.